Hello, hello, hello. So hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଷାଣ୍ମାସିକ ପରୀକ୍ଷାର ଡେଟ୍ ଡିସ୍କସନ୍ କରିବା ଆଉ କ'ଣ ଟୋଟାଲ୍ ରୁଟିନ୍ ଅଛି, କ'ଣ ସିଲାବସ୍ ପଡ଼ିବ, ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ, କାରଣ ଆମର ସାଇନ୍ସ ସିରିଜ୍ ଚାଲିଛି। ତା ସହିତ ବହୁତ ଶୀଘ୍ର ଗୁରୁକୁଲ ବ୍ୟାଚ୍ର ଆଉ ଗୋଟେ କ'ଣ କହିବ, ସାଇନ୍ସ ସିରିଜ୍ର ଷାଣ୍ମାସିକ ପରୀକ୍ଷାର ମାସେ ଥିବ କ୍ଲାସ୍ ଆସିଯିବ, ଯେଉଁଥିରେ କ'ଣ କି ତୁମର ଟୋଟାଲ୍ ପୁରା ସାଇନ୍ସ ରିଭିଜନ୍ ହେବ ଆଉ ଓଡ଼ିଆ ରିଭିଜନ୍ ହେବ ଦୁଇଟାକ। ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଏତଦ୍ୱାରା ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜଣାଇ ଦିଆଯାଉଛି କି କ'ଣ କି 13 ତାରିଖରୁ ଏକ୍ଜାମ୍ ହେବ। କେଉଁ 13 ତାରିଖ ସାର୍? ଏପ୍ରିଲ, ମାର୍ଚ୍ଚ, ଜୁଲାଇ, ଜାନୁଆରୀ, ସେପ୍ଟେମ୍ବର 13 ତାରିଖରେ ହେଲା। ସେପ୍ଟେମ୍ବର 13 ତାରିଖରୁ ତୁମର ଏକ୍ଜାମ୍ ହେବ। କେଉଁ ଏକ୍ଜାମ୍? ଷାଣ୍ମାସିକ ପରୀକ୍ଷା ଏକ୍ଜାମ୍। କହିବେ, ସାର୍, ଏଇ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ କି? ସବୁ ଏକ୍ଜାମ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଥାଏ। ସୋ କେଉଁଟା ଇମ୍ପୋର୍ଟାଣ୍ଟ ବୋଲି କହିପାରିବ, ଏମିତି ମନା କରିପାରିବନି। ଦେଖ କି 13, 19, 2000, ତାପରେ କ'ଣ କାର୍ଯ୍ୟସୂଚୀ ଅନୁଷ୍ଠିତ ହୋଇଯାଉଛି। 13, 19, 9, 2023 ବୁଧବାର ପଡ଼ିଥିବ। ସୋନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେବ। ଆମର ବିଏସ୍ସି ଓଡ଼ିଶା, ସୋ ଓଡ଼ିଆ ହେବ। କଟ୍। ଓକେ, ସେକେଣ୍ଡ ହେଉଛି କ'ଣ କହିବ, 19 ପରେ ଆମର 13 ତାରିଖରେ ଖାଲି ଓଡ଼ିଆ ନୁହଁ, ଓଡ଼ିଆ ସହିତ କ'ଣ ହେବ? ଇଂଲିଶ ହେବ, ଓଡ଼ିଆ ସହିତ ଇଂରାଜୀ ହେବ। ତାପରେ 13 ତାରିଖ ପରେ 14 ତାରିଖରେ ହେବ ଗଣିତ। 14 ତାରିଖ ଗଣିତରେ କରତେ 10ଟାରୁ 12ଟା 45 ହେବ। 10ଟାରୁ 12ଟା 45, ମାନେ 11ଟା 12ଟା, ଘଣ୍ଟାଏ, 2 ଘଣ୍ଟା 45 ମିନିଟ୍। क्या बात है ସାର୍! ମାନେ ଏଇଟା ବେସିକାଲି କ'ଣ କହିବ, 100 ମାର୍କିଆ କୋଶ୍ଚିନ୍ ରହିବ। ସେଥିପାଇଁ କ'ଣ କି ତୁମକୁ ଅଢ଼େଇ ଘଣ୍ଟା ଟାଇମ୍ ମିଳୁଛି। 10ଟା, 11ଟା, 12ଟା, ଏଇଟା ମିଳୁଛି କ'ଣ 2 ଘଣ୍ଟା 45 ମିନିଟ୍ ମିଳୁଛି। ବହୁତ ଟାଇମ୍। ହଁ, ମେ ବି ବହୁତ ଟାଇମ୍ ହେଇଗଲା। ଓକେ, 16 ତାରିଖରେ ଦେଖ କ'ଣ ହେଉଛି ତୁମର। ଥାର୍ଡ଼ ଲାଙ୍ଗୁଏଜ୍ ହେଉଛି, ତୁମେ ହିନ୍ଦୀ ନେଇଛ କି ସାଂସ୍କ୍ରିଟ ନେଇଛ, ଯାହା ବି ନେଇଛ, ଥାର୍ଡ଼ ଲାଙ୍ଗୁଏଜ୍ରେ ହେବ। ତାପରେ 15 ତାରିଖରେ ତୁମର ହେବ ବିଜ୍ଞାନ, ଯେଉଁଟାକି 15 ତାରିଖରେ ହେଉଛି 10ଟାରୁ ସେଇ ବି ଅଢ଼େଇ ଘଣ୍ଟା। ତାପରେ ହେବ ସାମାଜିକ ବିଜ୍ଞାନ, ଯେଉଁଟାକି କେତେ ଆମର 16 ତାରିଖରେ ଅଛି। ତାପରେ ଟୋଟାଲ୍ ସବଜେକ୍ଟ କେତେଟା କି ସାର୍? ଆମ ସବଜେକ୍ଟ ବହୁତ ଗୁଡ଼ିଏ। ଆମର ଏକ୍ଜାମ୍ କେତେଟା ହେବ? 6 ଦିନ ହେବ। କେତେ ଦିନ ସାର୍? 6 ଦିନ ତ ନୁହଁ, 5 ଦିନ, କାରଣ ଏଟାରୁ 2 ଦିନ ଅଧିକ ଗଲାଣି ନା। ବେସିକାଲି ତୁମର ଏକ୍ଜାମ୍ ସବଜେକ୍ଟ ଅଧିକ ଛଅଟା, ସେଇ ଛଅଟା ଅନୁସାରେ ଏକ୍ଜାମ୍ ହେବ। ଦିନକୁ ଯଦି ଦୁଇ ଦୁଇଟା ହେଇଗଲା, କେତେଟା ଦିନକୁ? 2 ଦିନ କ'ଣ ହେବ କି ଲଗାତାର ଦୁଇ ଦୁଇଟା ଏକ୍ଜାମ୍ ହେଇଯିବ। ଓକେ ସାର୍, ବୁଝା ପଡ଼ିଲା। ତାହେଲେ ଦେଖ, ଏକ୍ଜାମ୍ ପାଇଁ ପଢ଼ାପଢ଼ି କର। ତୁମେ କହିବ, ସାର୍, ଷାଣ୍ମାସିକ ପରୀକ୍ଷା ଇମ୍ପୋର୍ଟାଣ୍ଟ କି? ହଁ, ସବୁ ପରୀକ୍ଷା ଇମ୍ପୋର୍ଟାଣ୍ଟ ଥାଏ। ଯେମିତି ଲକଡାଉନ୍ ଟାଇମ୍ରେ ଯେତେବେଳେ ଆମର ଚାଲିଥିଲା ଷାଣ୍ମାସିକ ପରୀକ୍ଷା, ସେଥିରୁ ବି ମେନ୍ ରେଜଲ୍ଟ ବାହାରିଗଲା। ସୋ ସବୁ ଛୋଟ ଛୋଟ ବି କ'ଣ କରିବା କି ଇମ୍ପୋର୍ଟାଣ୍ଟ ଦେବ। ତା ସହିତ କିଛି ଡାଉଟ୍ ଥିଲେ ଆମର କମେଣ୍ଟ ସେକ୍ସନରେ ପଚାରିବ କି ଯେଉଁଠି ବି ତୁମେ ପଢ଼ିଆସୁଛ ସେଠି ପଚାରିବ, ମନ ଦୁଃଖ କରିବନି। ସୋ ପଢ଼ାପଢ଼ି ଜବରଦସ୍ତ କର, ସିଲାବସ୍ କମ୍ପ୍ଲିଟ୍ କର। ସିଲାବସ୍ କହିବ, ନାଇଁ ସାର୍, ଆମର FA 1, FA 2 school ଅନୁସାରେ ଯାଉଛି। ଆରେ, ସ୍କୁଲ ଅନୁସାରେ ଯାଆନି। ସ୍କୁଲରେ ତୁମେ ଯାଇଛ, ଆଜି ନ ହେଇପାରେ, କାଲି କମ୍ପ୍ଲିଟ୍ ନହେଲେ ତାଙ୍କର ବି କିଛି ଟଙ୍କାଟେ ଯିବନି। ସୋ ତୁମ ପଢ଼ା ତୁମେ ଇଏ। ସୋ ଆଜିଠୁ ଷ୍ଟାର୍ଟ ଯିବ ନା କି କେମିତି ଆମେ ଷାଣ୍ମାସିକ 13 ତାରିଖ, 13 ତାରିଖ ତ ବହୁତ ଦୂର, ତୁମେ ରିଭିଜନ୍ କରିବାକୁ ଟାଇମ୍ ଦିଅ। ଆଜି ହେଲା କେଉଁ ମାସ କି ସାର୍? 7। ଓକେ, 7, 9, ଆଉ 2 ମାସ ଏକ୍ଜାମ୍। 2 ମାସରୁ ତୁମେ ଦେଢ଼ ମାସ ଭିତରେ, ଦେଢ଼ ମାସ ନୁହଁ, ମାସେ ଭିତରେ ତୁମେ ଷାଣ୍ମାସିକ ପରୀକ୍ଷାର କୋର୍ସ କମ୍ପ୍ଲିଟ୍ କର। ସେଟା ମାସେ ବି ବହୁତ ଦିନ ରହିଯାଉଛି ତୁମ ପାଖରେ, କାରଣ ତୁମର ଷାଣ୍ମାସିକ କୋର୍ସ ମେ ବି କମ୍ପ୍ଲିଟ୍ ହେଇଯାଇଥିବା ଦରକାର ଏବେ ବି। କାରଣ ତୁମର କେଉଁଠି କି ଆଗୁଆ 2 ମାସ 3 ମାସ ଛୁଟି ରହିଲା। ସ୍କୁଲରେ ଯଦି କହିଦେଲା ଗଭର୍ଣ୍ଣମେଣ୍ଟ ଛୁଟି, ତାହେଲେ ସ୍କୁଲ ଛୁଟି କରିଦେବେ। ସ୍କୁଲରେ ସାର୍ମାନଙ୍କର ବି ମାନେ ଭୁଲ ରହୁନି। ସୋ କ'ଣ କରିପାରିବା? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ଆଉ କ'ଣ କ'ଣ ସିଲାବସ୍ ପଡ଼ିବ, ସେଇଟାକି ବି ମୁଁ ତୁମକୁ କହିଦେବି ନେକ୍ସଟ ଭିଡ଼ିଓରେ। Thank you, Jay Jagannath.